ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଓଡ଼ିଆ ସୁଖ ସଂସାର ଚ୍ୟାନେଲକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ସବୁଦିନ ପରି ଆଜି ମଧ୍ୟ ରାଶିଫଳ ବିଷୟରେ ହିଁ ଜାଣିବା। ମେଷଠାରୁ ମୀନ କିପରି ରହିବ, ଆଜିର ପଞ୍ଚାଙ୍ଗ ବିଷୟରେ ଜାଣିବା ଏବଂ ଆଜିର ସୁବିଚାରରେ ଜାଣିବା, ଯଦି ଗୁରୁବାର ଦିନ ହଳଦୀ ପାଣିରେ ଯଦି ଗାଧେଇବେ କ'ଣ ସବୁ ରହିଛି, ଗ୍ରହ କେଉଁ ଗ୍ରହ ପ୍ରସନ୍ନ ହେବେ, ସେ ବିଷୟରେ ମଧ୍ୟ ଆଲୋଚନା କରିବି ମୁଁ ଆପଣଙ୍କ ସହ। ପ୍ରଥମେ ଜାଣିବା ଆଜିର ପଞ୍ଚାଙ୍ଗ। ଆଜି ହେଉଛି 9 ଅକ୍ଟୋବର 2025, ଗୁରୁବାର ଦିନ, କାର୍ତ୍ତିକ ମାସ କୃଷ୍ଣ ପକ୍ଷ ତୃତୀୟା ତିଥି ସକାଳ 10ଟା ବାଜିକି 54 ମିନିଟ୍ ଯାଏଁ ରହିବ। ତାପରେ ଚତୁର୍ଦ୍ଦଶୀଟା ଆରମ୍ଭ ହୋଇଯିବ। ଆଜିର ସୂର୍ଯ୍ୟୋଦୟ ସମୟ ରହିବ ସକାଳ 5ଟା ବାଜିକି 40 ମିନିଟ୍। ସୂର୍ଯ୍ୟାସ୍ତ ସମୟ ରହିବ ସନ୍ଧ୍ୟା 5ଟା ବାଜିକି 28 ମିନିଟ୍। ଆଜି ଚନ୍ଦ୍ର ରହିବେ ମେଷ ରାଶି ଭରଣୀ ନକ୍ଷତ୍ରରେ, ସୂର୍ଯ୍ୟ ରହିବେ କନ୍ୟା ରାଶି ହସ୍ତା ନକ୍ଷତ୍ରରେ। ଆଜିର ଶୁଭ ସମୟ ରହିବ ସକାଳ 6ଟା ବାଜିକି 18 ମିନିଟ୍ରୁ 8ଟା ବାଜିକି 30 ମିନିଟ୍। ତାପରେ ରହିବ 10ଟା ବାଜିକି 45 ମିନିଟ୍ରୁ 12ଟା ବାଜିକି 51 ମିନିଟ୍। ସନ୍ଧ୍ୟା ସମୟରେ ଶୁଭ ସମୟ ରହିବ 7ଟା ବାଜିକି 30 ମିନିଟ୍ରୁ 8ଟା ବାଜିକି 2 ମିନିଟ୍। ରାତ୍ର 10ଟା ବାଜିକି 54 ମିନିଟ୍ରୁ 11ଟା ବାଜିକି 43 ମିନିଟ୍। ଏହା ରହିଲା ଆଜିର ଶୁଭ ସମୟ। ଏହି ଯେଉଁ ଶୁଭ ସମୟ ଗୁଡ଼ାକରେ କୌଣସି ବି ଯଦି କାର୍ଯ୍ୟ ଆରମ୍ଭ କରିବେ, ବହୁତ ଶୁଭ ହୋଇଥାଏ। ରାହୁକାଳ ବିଷୟରେ ଜାଣିବା। ରାହୁକାଳ ସମୟ ରହିବ ଅପରାହ୍ନ 1 ବାଜିକି 2 ମିନିଟ୍ରୁ 2ଟା ବାଜିକି 31 ମିନିଟ୍। ରାହୁକାଳ ସମୟରେ କୌଣସି ବି ଶୁଭ କାର୍ଯ୍ୟ କିମ୍ବା କାହା ପ୍ରତି ମଧ୍ୟ ଭାବନ୍ତୁ ନାହିଁ, ବହୁତ ବିପଦ ହୋଇଥାଏ ଫ୍ରେଣ୍ଡସ୍। ତେଣୁ ତାମାନେ ଏହା ନୁହେଁ ଯେ ଶତ୍ରୁ ପ୍ରତି ଭାବିବେ, କାରଣ ପ୍ରଥମେ ନିଜ ବିଚାର ହିଁ ନିଜକୁ ହିଁ ପ୍ରଥମେ ଦେଖେଇଥାଏ। ତେଣୁ ରାହୁକାଳ ସମୟରେ କୌଣସି ବି ଶୁଭ କଥା ଉଠାନ୍ତୁ ନାହିଁ। ଆସନ୍ତୁ ବର୍ତ୍ତମାନ ଆମେ ଜାଣିବା ଆଜିର ସୁବିଚାର। ଗୁରୁବାର ଦିନ ଯଦି ଆପଣ ଗାଧୋଇବା ପାଣିରେ ଅଳ୍ପ ଟିକେ ହଳଦୀ ଗୁଣ୍ଡ ଟିକେ ପକେଇକି ଯଦି ଗାଧେଇବେ, ଆପଣଙ୍କର ଗୁରୁ ଗ୍ରହ ମଜବୁତ ହେବେ। ଆପଣଙ୍କ ବିବାହରେ ଯଦି କିଛି ଅସୁବିଧା ହେଉଛି, ପୁଅ ଦେଖି ଆସୁଛନ୍ତି, ଝିଅ ଦେଖା ହେଉଛି, କିନ୍ତୁ ବାହାଘର ହିଁ ଠିକ୍ ହେଇପାରୁନି, ଆପଣ ପାଠଶାଠ ବହୁତ ପଢ଼ିଛନ୍ତି, ତଥାପି ରିଜେକ୍ଟ ରିଜେକ୍ଟ ହେଇଯାଉଛନ୍ତି, କାମ ହଉ କିମ୍ବା ବିବାହରେ ମଧ୍ୟ, ସେଇ ସବୁ ସମସ୍ୟାଟା ଦୂର ହେବ। କାରଣ ଗୁରୁ ଯେବେ ବଳବାନ ହେଇଥାନ୍ତି, ବ୍ୟକ୍ତିଙ୍କୁ ସବୁ ପ୍ରକାର ଖୁସି ଦେଇଥାନ୍ତି। ଗୁରୁ ହିଁ ସୁଖ, ସୌଭାଗ୍ୟ, ବିଦ୍ୟାର କାରକ, ସନ୍ତାନ ସୁଖର କାରକ। ଆମେ ଯଦି ଭଲ ଭାଗ୍ୟ ଯଦି ଆମେ ଚାହୁଁଛୁ, ତେବେ ଗୁରୁଙ୍କୁ ହିଁ ମଜବୁତ କରିବାକୁ ପଡ଼ିଥାଏ। ଶୁକ୍ର ମଧ୍ୟ ଭାଗ୍ୟର କାରକ ଅଟନ୍ତି, କିନ୍ତୁ ଗୁରୁ ଯଦି ପ୍ରସନ୍ନ ହେଲେ ବ୍ୟକ୍ତିଙ୍କୁ ସବୁ ପ୍ରକାର ଖୁସି ମିଳି ହିଁ ଥାଏ। ତେଣୁ ଗୁରୁବାର ଦିନ ଗାଧେଇବା ପାଣିରେ ଅଳ୍ପ ଟିକେ ହଳଦୀ, ଆପଣ ଚାହିଁଲେ ହଳଦୀ ଲଗେଇକି ମଧ୍ୟ ଗାଧେଇ ପାରନ୍ତି, ତାହା ମଧ୍ୟ ବହୁତ ବଢ଼ିଆ। କିନ୍ତୁ ପୁଅମାନେ ତ ହଳଦୀ ଲଗେଇ ପାରିବେନି, ତେଣୁ ସେମାନେ ଅଳ୍ପ ଟିକେ ହଳଦୀ ଗୁଣ୍ଡ ପାଣିରେ ପକେଇ ଗାଧେଇଲେ ମଧ୍ୟ ଚଳିବ। ଆସନ୍ତୁ ବର୍ତ୍ତମାନ ଆମେ ଜାଣିବା ମେଷଠାରୁ ମୀନ କିପରି ରହିବ। ମେଷ ରାଶି, ଆଜି ଛୋଟ ମୋଟ ଯାତ୍ରା ମଧ୍ୟ ରହିଛି। ଘରୁ ଆପଣଙ୍କୁ ବାହାରେ ମଧ୍ୟ ବୁଲିଯିବାର ଗୋଟେ ପ୍ଲାନ୍ ମଧ୍ୟ ଆପଣ କରିପାରନ୍ତି। ନିଜ ଲକ୍ଷ୍ୟ ଆଡ଼କୁ ଆପଣ ଆଜି ବହୁତ ସାରା ପ୍ରୟାସ ମଧ୍ୟ କରିବେ। ନିଜ ଲକ୍ଷ୍ୟଟାକୁ ଟାର୍ଗେଟ ରଖିବେ। ଆପଣଙ୍କର ଯାହା ଇଚ୍ଛା ଅଛି, କାହିଁକି ପୂରଣ ହେଉନି, ତାହା ମଧ୍ୟ ଭାବିବାକୁ ଲାଗିବେ। ବିଦ୍ୟାର୍ଥୀମାନଙ୍କ ପାଇଁ ଆଜି ବହୁତ ବଢ଼ିଆ ଦିନଟି ରହିଛି ଏବଂ ପୁରା ଆଜି ଉତ୍ସାହ ସହ ଉର୍ଜାବାନର ସହ ରହିବେ। କାର୍ଯ୍ୟକ୍ଷେତ୍ରରେ ଗୋଟେ ନୂତନ ସୁଯୋଗ ଆପଣଙ୍କୁ ମିଳିବ, ଗୋଟେ ନୂଆ ଚାନ୍ସ ମିଳିବ। କାର୍ଯ୍ୟକ୍ଷେତ୍ରରେ ଆପଣଙ୍କର ଅଫିସରେ ଆପଣଙ୍କୁ କେହି କହିପାରନ୍ତି କି ଗୋଟେ ଅଲଗା ଜାଗାକୁ ଯିବାକୁ ପଡ଼ିପାରେ, ମିଟିଂ ଲାଗି ଯିବାକୁ ମଧ୍ୟ ପଡ଼ିପାରେ। ଏମିତି କିଛି ସୁଯୋଗ ମଧ୍ୟ ଆପଣଙ୍କୁ ଆଜି ମିଳିବ। ଆଜି ପୁରା ଉର୍ଜାବାନ ରହିବେ। ସ୍ୱାସ୍ଥ୍ୟରେ ଟିକେ ପ୍ରୋବ୍ଲେମ୍ ମଧ୍ୟ ରହିଛି, ଯେମିତି ରକା ପଶିବା, ବେକ ସାଇଡ଼୍ରେ ପେନ୍ ହେବା, ମାଂସପେଶୀ ପେନ୍ ହେବା, ଏସବୁ ସମସ୍ୟା ମଧ୍ୟ ରହିଛି। ଆଜି ଆପଣ ବିଷ୍ଣୁ ସହସ୍ରନାମ ପାଠ କରନ୍ତୁ, ଦିନଟି ବହୁତ ଶୁଭରେ କଟିବ। ବୃଷ ରାଶି, ନିଜର ଦକ୍ଷତା ଅନୁସାରେ ନିଜର ବୁଝାମଣା ଯୋଗୁଁ ଆପଣ ସବୁ କାର୍ଯ୍ୟରେ ଆଜି ସଫଳତା ପାଇବେ। ଶୁଭ ହେବ ଆଜି ଆପଣଙ୍କ ଦିନଟି। ଆଜି ପ୍ରତ୍ୟେକ ପରିସ୍ଥିତିର ସମାଧାନର ମାର୍ଗ ଆପଣଙ୍କୁ ମିଳିବାକୁ ଲାଗିବ। ଆପଣଙ୍କର ମନ ମଧ୍ୟ ଶାନ୍ତ ରହିବ। ସନ୍ତାନଙ୍କୁ ନେଇ ଗୋଟେ ଭଲ ଖବର ମଧ୍ୟ ଆପଣ ଶୁଣିବାକୁ ପାଇବେ। ନିଜ କର୍ମକ୍ଷେତ୍ରରେ ପରିବର୍ତ୍ତନ ମଧ୍ୟ ରହିଛି। ଆପଣଙ୍କର ସାଲେରୀ ବଢ଼ିପାରେ କିମ୍ବା ଆପଣଙ୍କର ପୋଜିସନ୍ ବଦଳିପାରେ କିମ୍ବା ନିଜେ ମଧ୍ୟ ଚାହିଁକି ବି କିଛି ଗୋଟେ ପରିବର୍ତ୍ତନ ମଧ୍ୟ ଆଜି କରିବେ। ବିଜନେସ୍ ବେପାର ଆପଣଙ୍କର ଭଲରେ ଚାଲିବ। ବିଦ୍ୟାର୍ଥୀମାନଙ୍କ ପାଇଁ ବହୁତ ବଢ଼ିଆ ରହିଛି। ଆପଣ ଆଜି କେଶର ତିଲକ ମଥାରେ ଲଗାନ୍ତୁ, ଦିନଟି ବହୁତ ଶୁଭରେ କଟିବ। କେଶର ତିଲକ ପୂଜା ସାମଗ୍ରୀରେ ମିଳିଥାଏ। ଯଦି ମାଗିବେ କେଶର ତିଲକ ଦିଅନ୍ତୁ କହିଲେ ସେ ଆପଣଙ୍କୁ ଦେବେ। ସେହି ତିଲକ ଯଦି ଆଜି ମଥାରେ ଲଗେଇବେ ତ ସବୁ କାର୍ଯ୍ୟରେ ଆପଣଙ୍କୁ ସଫଳତା ମିଳିବ। ମିଥୁନ ରାଶି, ଆଜି ଇମୋସନାଲ ହେଇ କାହାକୁ କିଛି ପ୍ରତିଶ୍ରୁତି ଦେଇଦିଅନ୍ତୁ ନାହିଁ, କିଛି ପ୍ରମିସ୍ ମଧ୍ୟ କରିଦିଅନ୍ତୁ ନାହିଁ। କିଛି କଥାରେ ଇମୋସନାଲ୍ ହେଇକିନା ମୁଁ ଆଜିଠାରୁ ଏହା କରିବି, ଏମିତି କିଛି କାହାକୁ କିଛି କଥା ମଧ୍ୟ ଦେଇଦିଅନ୍ତୁ ନାହିଁ, ନହେଲେ ଫସିଯିବେ ଆପଣ। ସ୍ୱାସ୍ଥ୍ୟ ଆପଣଙ୍କର ଭଲ ରହିବ। କିଛି କଥା ଗୁପ୍ତ ରଖିବା ଆପଣଙ୍କ ପାଇଁ ଆଜି ବହୁତ ବଢ଼ିଆ ରହିବ। ଯାହା ବି କରୁଛନ୍ତି, କରିବାକୁ ଯାଉଛନ୍ତି, କିଛି ମନ କଥା କିମ୍ବା ଆପଣ କିଛି ଫେସ୍ରେ ମଧ୍ୟ କିଛି ନୂଆ ପ୍ରଡ଼କ୍ଟ ୟୁଜ୍ କରୁଛନ୍ତି, କିଛି ବି କରୁଛନ୍ତି, ତ ସବୁ କଥାରେ ଟିକେ ଗୁପ୍ତ ରଖିବା ଆବଶ୍ୟକ କି କାହିଁକି ନା ଆପଣଙ୍କର କିଛି ଈର୍ଷାଳିଆ ଲୋକ ଆପଣଙ୍କୁ ନେଇ ଆଜି ଷଡ଼ଯନ୍ତ୍ର ମଧ୍ୟ ରଚେଇ ପାରନ୍ତି, ଆପଣଙ୍କ ନାଁରେ ବ୍ଲେମ୍ ମଧ୍ୟ କରିପାରନ୍ତି, ଆପଣଙ୍କୁ ଫସେଇବା ପାଇଁ ବହୁତ ସାରା ଚେଷ୍ଟା ମଧ୍ୟ ଆଜି କରିବାକୁ ପ୍ରୟାସ ମଧ୍ୟ କରିପାରନ୍ତି। ଗ୍ରହ ଗୋଚର ଅନୁସାରେ ଏହା ହିଁ ଦର୍ଶାଉଛି, ତେଣୁ ଟିକେ ସତର୍କ ହେଇ ରହିବା ଉଚିତ। ପରିବାରରେ କିଛି ଭୁଲ ବୁଝାମଣା ମଧ୍ୟ ହେଇପାରେ, ମାନେ ବାଦ ବିବାଦ ହେଇପାରେ। ଆପଣ ଯାହା କହୁଛନ୍ତି ଆପଣଙ୍କର ପରିବାର ଲୋକ ତାର ଅର୍ଥ ହିଁ ବୁଝିପାରିବେନି, କିମ୍ବା ପରିବାର ଲୋକେ କେହି ଗୋଟେ ସଦସ୍ୟ ଆପଣଙ୍କୁ କ'ଣ କହିଲେ ଆପଣ ତାର ମିନିଂ ହିଁ ବୁଝିପାରିବେନି କି କ'ଣ କହୁଛି କିଛି ନାହିଁ ବୋଲି, ଏମିତି ଯେଉଁ ଟିକେ ଯେଉଁ ମିସ୍ଅଣ୍ଡରଷ୍ଟାଣ୍ଡିଂ କ୍ରିଏଟ୍ ହେଇପାରେ, ତେଣୁ ଟିକେ ସତର୍କ ହେଇ ରହିବା ଉଚିତ। ଆଜି ଆପଣ ଯେତିକି ହେବେ ନିଜ କଥା ଟିକେ କମ୍, ପର କଥା ଟିକେ ଅଧିକ ଶୁଣିବାକୁ ଚେଷ୍ଟା କରିବେ ତ ବହୁତ ବଢ଼ିଆ ରହିବ। ଏବଂ ତା ସହ ଶିବଲିଙ୍ଗରେ ହଳଦିଆ ଫୁଲ ଚଢ଼ାନ୍ତୁ। ଯଦି ମନ୍ଦିର ଯାଇକିନା ଶିବଲିଙ୍ଗରେ ହଳଦିଆ ଫୁଲ ଚଢ଼େଇ ପାରୁଛନ୍ତି ଭଲ, ନଚେତ୍ ସମସ୍ତଙ୍କ ଘରେ ତ ଶିବଲିଙ୍ଗ ଥାଏ ମନ୍ଦିର ଘରେ, ତ ଆପଣ ହଳଦିଆ ଫୁଲ, ଚମ୍ପା ଫୁଲ, କନିଆରୀ ଫୁଲ ଯାହା ବି ପାଉଛନ୍ତି ଚଢ଼ାନ୍ତୁ। ଆପଣଙ୍କର ଯେଉଁ ସମସ୍ୟା ରହିଛି ନା, ସେ ସମସ୍ୟାଟା ମଧ୍ୟ କଟିବାକୁ ଲାଗିବ। କର୍କଟ ରାଶି, ଆଜି ଗମ୍ଭୀରତାର ସହ ଜଟିଳ ବିଷୟର ସମାଧାନ କରିବେ। ଘରେ ଚାଲୁଥିବା ସମସ୍ୟାର ସମାଧାନ ଆପଣ ନିଜେ ହିଁ କରିବେ, ଆପଣ ହାତକୁ ନେବେ ସେ ସମସ୍ୟାଟା, ସେ ସମସ୍ୟାର ସମାଧାନ କରିବେ। ନିଜ ଲକ୍ଷ୍ୟ ପ୍ରତି ଆପଣ ଧ୍ୟାନ ଦେବାକୁ ଲାଗିବେ। ଆପଣଙ୍କୁ କ'ଣ ଦରକାର ଲାଇଫରେ, କାହିଁକି ଏମିତି ବସିଛନ୍ତି, କିଛି କରିପାରୁନାହାନ୍ତି କାହିଁକି, କାହାର କଥାରେ ପଡ଼ିକି ଆଜି ଯାଏଁ ଆପଣଙ୍କ ଲାଇଫଟା ସ୍ପଏଲ୍ ହେଇଛି, ସେସବୁ ପ୍ରତି ଆଜି ଭାବିବାକୁ ଲାଗିବେ। କିଛି ଟଙ୍କା ଇନଭେଷ୍ଟମେଣ୍ଟ କରିବେ ଆପଣ ଆଜି, ଏବଂ ଯାହା ବି କରିବେ ଟଙ୍କା ପଇସା ଇନଭେଷ୍ଟମେଣ୍ଟରେ ଭଲ ମଧ୍ୟ ରହିଛି, କିନ୍ତୁ ଟିକେ ଚାଲାକର ସହ ମଧ୍ୟ କରିବା ଆବଶ୍ୟକ। ତା ସହ ବହୁତ ଖର୍ଚ୍ଚ ମଧ୍ୟ ରହିଛି। ଆଶା କରିଥିବା ବ୍ୟକ୍ତି ଆପଣଙ୍କର ସାହାଯ୍ୟ ପାଇଁ ଯେଉଁ ଆପଣ ଚାହୁଁଥିଲେ, ଆଶା କରୁଥିବା ବ୍ୟକ୍ତି କି ଆପଣଙ୍କୁ ଲାଗିବ କି ସାଙ୍ଗ ହଉ, ଫ୍ୟାମିଲି ମେମ୍ବର୍ସ ହଉ, କିମ୍ବା ଆପଣଙ୍କର ମାଉସୀ, ବଡ଼ ମାଆଙ୍କ ପୁଅ ଝିଅ ଯିଏ ବି ହଉ, ଆପଣଙ୍କ ରିଲେଟିଭର ଭାଇ ଭଉଣୀ ମଧ୍ୟ ହଉନା କାହିଁ, ଯେଉଁଟା ଆପଣଙ୍କୁ ଲାଗିଥିବ କି ମୋର ସାହାଯ୍ୟ ପାଇଁ ସାମ୍ନା ହେଇକିନା ଠିଆ ହେବ, ସେହି ବ୍ୟକ୍ତି ହିଁ ଆଜି ଆପଣଙ୍କର ପଛଘୁଞ୍ଚା କରିବେ, ମାନେ ସେ ସାହାଯ୍ୟ କରିବେ ନାହିଁ। ତାଙ୍କ ବିଷୟରେ ମଧ୍ୟ ଆପଣ ଜାଣିବାକୁ ଆଜି ପାଇବେ। ମଧ୍ୟାହ୍ନ ପରେ ଆପଣଙ୍କ ସ୍ୱାସ୍ଥ୍ୟ ମଧ୍ୟ ଭଲ ହେବାକୁ ଲାଗିବ, କିନ୍ତୁ ସକାଳୁ ସକାଳୁ ଆପଣଙ୍କ ସ୍ୱାସ୍ଥ୍ୟରେ ଟିକେ ଥକାପଣ ମଧ୍ୟ ଦେଖାଯିବ। ସୂର୍ଯ୍ୟଦେବଙ୍କୁ ଜଳଅର୍ଘ୍ୟ ଦିଅନ୍ତୁ, ଦିନଟି ବହୁତ ଶୁଭରେ କଟିବ। ସିଂହ ରାଶି, ଆଜି କାହାକୁ ନିଜ ବିଷୟରେ କୁହନ୍ତୁ ନାହିଁ। ଯାହା କରିବାକୁ ଚାହୁଁଛନ୍ତି ଅଫିସରେ ହଉ କିମ୍ବା କିଛି ବି କଥା ହଉ, ଘର ଫ୍ୟାମିଲି ଯାହା ସହିତ ବି କଥା ହେଉଛନ୍ତି, ନିଜ ବିଷୟରେ କିଛି ବି କୁହନ୍ତୁ ନାହିଁ, କାରଣ ଆପଣଙ୍କର ଗୋଟେ ପଏଣ୍ଟକୁ ଧରିକି ବାଦ ବିବାଦ ମଧ୍ୟ ସୃଷ୍ଟି କରି ମଧ୍ୟ ପାରନ୍ତି। ପର କଥାରେ ମଧ୍ୟ ପଡ଼ନ୍ତୁ ନାହିଁ। ନିଜ କାମ ପ୍ରତି ଆପଣ ଆଜି ଧ୍ୟାନ ଦେବାକୁ ପଡ଼ିବ। ନିଜ କାମରେ ହିଁ ଆପଣ ବ୍ୟସ୍ତ ରୁହନ୍ତୁ, ବହୁତ ବଢ଼ିଆ ଆପଣଙ୍କ ପାଇଁ। ସ୍ୱାସ୍ଥ୍ୟ ଉପରେ ମଧ୍ୟ ଟିକେ ଧ୍ୟାନ ଦେବେ। ଆଜି ୟୋଗା ଏକ୍ସରସାଇଜ କରିବେ, ପୁରା ଅଣ୍ଟା ଭିଡ଼ିକି ନାଇଁ ଆଜିଠାରୁ ହିଁ ମୁଁ କରିବି, ମୋ ଶରୀର ପ୍ରତି ଧ୍ୟାନ ଦେବି, ଏମିତି ଗୋଟେ ଆପଣଙ୍କ ମନକୁ ଆସିବ, ଆପଣ କରିବେ ମଧ୍ୟ। ନିଜ ମାତା ପିତାଙ୍କର କିଛି ଆଇଡ଼ିଆ ମାଧ୍ୟମରେ ଆପଣଙ୍କୁ ଗୋଟେ ମାର୍ଗଦର୍ଶନ ମଧ୍ୟ ଆଜି ଆପଣଙ୍କୁ ମିଳିପାରେ। ଆପଣଙ୍କର ପୁରୁଣା ଲଭ୍, ଯେଉଁଟାକି ଆପଣଙ୍କ କ୍ରସ୍ ମଧ୍ୟ କହିପାରନ୍ତି, ଆପଣଙ୍କ କ୍ଲାସମେଟ୍ର ଯିଏ ବି ହଉ, ଯାହାକୁ ଆପଣ ପସନ୍ଦ ମଧ୍ୟ କରୁଥିଲେ, ତାଙ୍କ ସହ ଆପଣଙ୍କୁ ଆଜି କଣ୍ଟାକ୍ଟ କରିବାକୁ ଇଚ୍ଛା ହେବ, ତାଙ୍କ ସହିତ କଥା ହେବି ସେମିତି ଆପଣଙ୍କର ଇଚ୍ଛା ମଧ୍ୟ ହେବ। କିନ୍ତୁ ଟିକେ ଜାଗୃତ, କାରଣ ବେଳେବେଳେ ମାନେ ସମସ୍ୟାଟା ଏମିତି ବି ଥାଏ ଫ୍ରେଣ୍ଡସ୍, ଯେଉଁଟାକି ଆମକୁ ଇଚ୍ଛା ଲାଗେ କଣ୍ଟାକ୍ଟ କରିବାକୁ, କାହା ସହିତ କଥା ହେବାକୁ ଇଚ୍ଛା ଲାଗେ, କିନ୍ତୁ ସେଇଟା ଆଗକୁ ଯାଇ ବିପଦରେ ମଧ୍ୟ ପରିଣତ ହେଇପାରେ। ତେଣୁ ଟିକେ ଜାଗୃତ ହେଇ ରହିବା ଉଚିତ। ଆଜି ଆପଣ ଗାଧୋଇବା ପାଣିରେ ହଳଦୀ ଗୁଣ୍ଡ ଟିକେ ପକାଇ ଗାଧାନ୍ତୁ, ଆପଣଙ୍କ ଗୁରୁ ଗ୍ରହ ମଜବୁତ ହେବେ, ସବୁ ପ୍ରକାର ସମସ୍ୟା ମଧ୍ୟ ଦୂର ହେବ। କନ୍ୟା ରାଶି, ବିଦ୍ୟାର୍ଥୀମାନଙ୍କ ପାଇଁ ଆଜି ବହୁତ ବଢ଼ିଆ ରହିଛି। ଆଜି କିଛି ଜାଗାରେ ଟଙ୍କା ଆପଣଙ୍କୁ ଦେବାକୁ ମଧ୍ୟ ପଡ଼ିପାରେ। ଗାଡ଼ି ବାହନ ଚଲାଇବା ସମୟ ଟିକେ ଜାଗୃତ ହୋଇ ଚଲାଇବା ଉଚିତ। ଆଜି ଆପଣ ଇଲେକ୍ଟ୍ରିକ୍ ବିଲ୍ ହଉ, କିଛି ସାମାନ ବି ଆପଣ କିଣୁଛନ୍ତି, କିଛି ବି ଗୋଟେ ନିଜର ଭଉଣୀ କିଛି କିଣିବ, ତାହାର ଟଙ୍କା ପଇସା ବିଲ୍ ଆପଣ ମଧ୍ୟ ଭରିପାରନ୍ତି। ନିଜର ୱାଇଫ୍ କିଛି କିମ୍ବା ହଜବେଣ୍ଡ କିଣିବେ ତ ତାହାର ଟଙ୍କା ପଇସା ଆପଣ କିଛି ଭରିପାରନ୍ତି, କିମ୍ବା ଫ୍ୟାମିଲି ମେମ୍ବର୍ସ ପାଇଁ ଏମିତି କିଛି ଭରଣା ରହିଛି ଆଜି ଆପଣ ଦେବାର, ବିଲ୍ ଦେବାର।
ଆଜି ବହୁତ ସାରା ଭଲ ପାଇବା ମଧ୍ୟ ଆପଣଙ୍କୁ ମିଳିବ। ବହୁତ ସାରା ନିଜ ଲଭମେଟ୍ ହଉ, ବାପା ମା ହଉ, ପୁରା ଆପଣଙ୍କୁ ଲାଗିବ କି ଆପଣ ହିଁ ପୁରା ଲାଡ଼ଲି କିମ୍ବା ଲାଡ଼ଲା ଅଟନ୍ତି ବୋଲି ଆପଣଙ୍କୁ ଲାଗିବ। ସ୍ୱାସ୍ଥ୍ୟ ଆପଣଙ୍କର ଭଲ ରହିବ। ଆଜି ନିଜ ଇଚ୍ଛା ଅନୁସାରେ ସବୁ ହେବ। ଆପଣ ଯାହା କହିବେ ସେଇ ଅନୁସାରେ ସମସ୍ତେ କଥା ମଧ୍ୟ ଶୁଣିବେ। ସ୍ୱାଦିଷ୍ଟ ଭୋଜନ ମଧ୍ୟ ଆଜି ଆପଣ କରିବେ। ମହାଲକ୍ଷ୍ମୀ ଅଷ୍ଟକମ ପାଠ କରନ୍ତୁ, ଦିନଟି ବହୁତ ଶୁଭରେ କଟିବ। ତୁଳା ରାଶି, ସବୁ କାର୍ଯ୍ୟରେ ଆପଣଙ୍କର ଭଲ ରହିବ, ସଫଳତା ମିଳିବ। ଆଜି କିଛି ବଡ଼ ବଡ଼ ଲୋକଙ୍କ ସହ ମଧ୍ୟ ଦେଖାହେବ। କିଛି କାମର ମାମଲାରେ ତାଙ୍କ ସହିତ ବସ ଉଠା ମଧ୍ୟ ଆପଣଙ୍କର ହେଇପାରେ। ମିଟିଂ ମଧ୍ୟ, ଛୋଟିଆ ମିଟିଂ ମଧ୍ୟ ଆପଣ ଆଟେଣ୍ଡ କରିପାରନ୍ତି। ବିଜନେସ୍ ବ୍ୟାପାର ଆପଣଙ୍କର ଭଲରେ ଚାଲିବ। ଆଜି ଭାଗ୍ୟ ମଧ୍ୟ ବଦଳିବ ଆପଣଙ୍କର। ଆଜିଠାରୁ ଭାଗ୍ୟ ବଦଳିବାର ସମ୍ଭାବନା ରହିଛି। ମାନ ସମ୍ମାନ ମିଳିବ ଆପଣଙ୍କୁ। ଆଜି ଦିନଟି ବହୁତ ଶୁଭ ଅଟେ ଫ୍ରେଣ୍ଡସ୍। ଆଜି ଦିନରେ ଯାହା ବି କାମ ଆରମ୍ଭ କରିବେ, ବହୁତ ବଢ଼ିଆ ରହିଛି, କିନ୍ତୁ ଶୁଭ ସମୟ ଦେଖି କାମଟା ଆରମ୍ଭ କରିବେ। ଯେମିତିକି ମୁଁ ପଞ୍ଚାଙ୍ଗରେ କହିଥିଲି, ଏଇଟା ଶୁଭ ସମୟ, ସେଇ ସମୟ ଅନୁସାରେ କାମଟା ଆରମ୍ଭ କରନ୍ତୁ, ବହୁତ ବଢ଼ିଆ ରହିବ। ଆଜି କିଛି ବୁଲା କୁକୁରକୁ କିଛି ରୁଟି କିମ୍ବା କିଛି ବିସ୍କୁଟ ଦେଇଦିଅନ୍ତୁ, ଦେଖିବେ ଦିନରେ ଯାହା ବି ସମସ୍ୟା ଥିବ ତାହା କଟିବାକୁ ଲାଗିବ। ବିଛା ରାଶି, ଦାମ୍ପତ୍ୟ ଜୀବନରେ ଟିକେ ଲୋଭଝୋପ ଦେଖାଦେବ। ଲୋଭଝୋପ ଦେଖାଦେଲେ ମଧ୍ୟ ଅପରାହ୍ନ ପରେ ପୁଣି ମିଶିଯିବେ, ଏତେ କିଛି ଟେନସନ୍ ହେବାର ନାହିଁ। ଗୋଟେ କାମ ପାଇଁ ଆପଣଙ୍କୁ ବାରମ୍ବାର ଯିବାକୁ ମଧ୍ୟ ପଡ଼ିପାରେ। ଯାହା ବି ଗୋଟେ ସାମାନ କିଣୁଛନ୍ତି କିମ୍ବା ଘରେ ସେ ସାମାନଟା ସରିଯାଇଛି, ଆଗରୁ କାହିଁ କହିଲନି, ଏମିତି କିଛି ଛୋଟିଆ ମୋଟିଆ ସମସ୍ୟା ରହିଛି କିମ୍ବା ନିଜର କାମର ମାମଲାରେ ମଧ୍ୟ ସେଇ କାମ ପାଇଁ ହିଁ ବାରମ୍ବାର ଆପଣଙ୍କୁ ଧାଁ ଧପଡ଼ର ମଧ୍ୟ କରିବାକୁ ପଡ଼ିପାରେ। ଆଜି ନୂଆ ଲୋକଙ୍କ ସହ ଆପଣ ଯୋଡ଼ି ହେବେ, କଣ୍ଟାକ୍ଟ ଆପଣଙ୍କ ହ୍ୱାଟ୍ସଆପ୍ରେ କଣ୍ଟାକ୍ଟ ନମ୍ବର ହେବ, ମାନେ ତାଙ୍କ ସହିତ କଥାବାର୍ତ୍ତା ମଧ୍ୟ ହେବେ। ବିଦ୍ୟାର୍ଥୀମାନଙ୍କ ପାଇଁ ବହୁତ ବଢ଼ିଆ ରହିଛି। କାର୍ଯ୍ୟକ୍ଷେତ୍ରରେ ମଧ୍ୟ ବହୁତ ବଢ଼ିଆ ରହିଛି। ବିଜନେସ୍ରେ କିଛି ଭୁଲ ମଧ୍ୟ ଦେଖାଦେଇପାରେ। ଆଜି ଟିକେ ଜାଗୃତ, କଷ୍ଟମରଙ୍କ ସହ ଟିକେ ଭଲ ବ୍ୟବହାର କରନ୍ତୁ ଏବଂ ଆପଣଙ୍କ ଯାହା ବି ବିଜନେସ୍ ଅଛି, କିଛି ଦୋକାନ ରଖିଛନ୍ତି, ଏକ୍ସପାୟରି ଡେଟ୍ ଗୁଡ଼ାକ କେ ଯାଏଁ ଅଛି ସେଟା ମଧ୍ୟ ଟିକେ ଦେଖନ୍ତୁ, ତେବେ ଯେ ଆପଣଙ୍କର ବିଜନେସ୍ରେ କୌଣସି ପ୍ରକାର ଅସୁବିଧା ହେବ ନାହିଁ। ବିଜନେସ୍ରେ ଟିକେ ଭୁଲ ମଧ୍ୟ ରହିଛି, ଆଜି ଦିନଟି ଜାଗୃତ ହେଇ ରହିବା ଉଚିତ। ରାମ ରକ୍ଷା ସ୍ତୁତି ପାଠ କରନ୍ତୁ। ରାମ ରକ୍ଷା ସ୍ତୁତି ପାଠ କଲେ ସବୁ ପ୍ରକାରର ଆପଣଙ୍କୁ ରକ୍ଷା ମିଳିବ ଏବଂ ଦିନଟି ମଧ୍ୟ ଶୁଭ ହେବ। ଧନୁରାଶି, ଆଜି ଲଙ୍ଗ ଡ୍ରାଇଭ୍କୁ ଯିବେ ଆପଣ, ନିଜର ଫ୍ୟାମିଲି ମେମ୍ବରଙ୍କ ସହ ହଉ କିମ୍ବା ନିଜର ଲଭମେଟ୍ ସହ ହଉ କିମ୍ବା ନିଜ ସାଙ୍ଗସାଥି ମାଧ୍ୟମରେ ମଧ୍ୟ କାହା ସହିତ ଗୋଟେ ଲଙ୍ଗ ଡ୍ରାଇଭ୍ ଯିବେ। ଗୋଟେ ବୁଲାବୁଲି କରିବାକୁ ଆପଣଙ୍କୁ ଇଚ୍ଛା ହେବ, ବୁଲିବେ ମଧ୍ୟ। ପରିଶ୍ରମର ଫଳ ଆଜି ଆପଣଙ୍କୁ ମିଳିବ। ଆଜି ଆପଣ କିଛି ଘର ନିର୍ମାଣ କାମ, ଜାଗା କିଣିବି କିମ୍ବା କିଛି ଗୋଟେ ପ୍ରପର୍ଟି କିଣିବି, ମୋବାଇଲ କିଣିବି, କିଛି ସାମାନ କିଣିବି, କିଛି ଡ୍ରେସ୍ କିଣିବି, ଏମିତି ଆପଣ ପ୍ଲାନ୍ ମଧ୍ୟ କରିବେ, କିଣିବେ ମଧ୍ୟ। ଛୋଟିଆ ମୋଟିଆ ଯାହା ବି ସାମାନ ଯେଉଁଟାକି ଆପଣ ଚାହୁଁଥିଲେ ସେଟା କିଣିବା ପାଇଁ, ତ ନିଶ୍ଚିତ ଭାବରେ କିଣିବେ। ଆଜି ଆପଣ ରୋଷେଇ କରିବେ, ତା ସହ ଅନ୍ୟ ଜଣକୁ ରୋଷେଇ କରି ଖୁଆଇବାକୁ ଆପଣଙ୍କୁ ପସନ୍ଦ ମଧ୍ୟ ଆସିବ, ଆପଣ କରିବେ ମଧ୍ୟ ସେ କାମ। ଆପଣଙ୍କର କଥାବାର୍ତ୍ତା କରିବାର ତରିକା ବହୁତ ବଢ଼ିଆ ରହିବ, ଆପଣଙ୍କ ବାଣୀ ଭଲ ରହିବ, ଆପଣଙ୍କ କଥାଟା ଏକଦମ ନିଟ୍ ଆଣ୍ଡ କ୍ଲିଅର ରହିବ, ଯେଉଁଟାକି ଲୋକେ ବୁଝିପାରିବେ। ତା ସହ ଆପଣଙ୍କ କଥାରେ ଗୋଟେ ଅଲଗା ପ୍ରକାର ପ୍ରେମ ମଧ୍ୟ ଦେଖାଯିବ, ସାମ୍ନା ଲୋକ ଆଟ୍ରାକ୍ଟ ମଧ୍ୟ ହେବେ। ବହୁତ ବଢ଼ିଆ ରହିବ। ଆଜି ଯାହା ସହିତ ବି କଥା ହେବେ ନା ଫ୍ରେଣ୍ଡସ୍, ଦେଖିବେ ପୁରା ତନ୍ତ୍ରମନ୍ତ୍ର କରିଦେଲା ବେଳେ ସେ ଆପଣଙ୍କ କଥାରେ ନିଶ୍ଚୟ ହଁ ସହିତ ହଁ ମାରିବେ ହିଁ ମାରିବେ। ବହୁତ ବଢ଼ିଆ ରହିଛି। ଗ୍ରହ ଗୋଚର ସ୍ଥିତି ଅନୁସାରେ ଯାହା ମାନେ ଜଣାପଡ଼ୁଛି, ଆପଣଙ୍କ ବାଣୀଟା ଆଜି ଠିକ୍ ରହିବ, ଲୋକେ ଆଟ୍ରାକ୍ଟ ହେବେ। ପ୍ରେମ ସମ୍ପର୍କ ଆଜି ଆପଣଙ୍କର ବହୁତ ବଢ଼ିଆ ରହିବ। ନିଜ ଭାଇ ଭଉଣୀଙ୍କ ସହ ମଧ୍ୟ ସମ୍ପର୍କଟା ବହୁତ ବଢ଼ିଆ ରହିବ। ବିଷ୍ଣୁ ସହସ୍ରନାମ ସକାଳୁ ସକାଳୁ ସ୍ନାନାଦି କରି ପାଠ କରନ୍ତୁ, ଦିନଟି ବହୁତ ଶୁଭରେ କଟିବ। ମକର ରାଶି, ଆଜି କିଛି ଦାନ୍ତଜନିତ ସମସ୍ୟା କିମ୍ବା ଆଖି, କାନ, କିଛି ମାନେ ଚେହେରାରେ କିଛି ଗୋଟେ ଅସୁବିଧା ମଧ୍ୟ ଦେଖାଦେବ। ଟିକେ ଜାଗୃତ ହେଇ ରହିବା ଉଚିତ। କିଛି ନୂଆ ପ୍ରଡ଼କ୍ଟ ଯଦି ୟୁଜ୍ କରୁଛନ୍ତି କିମ୍ବା ସ୍କିନ୍ ଫାଟିବା, ଓଠ ଫାଟିବା, ଏସବୁ ସମସ୍ୟା ମଧ୍ୟ ଦେଖାଦେବ। ଆଜି ସମାଜରେ ଗୋଟେ ଭଲ ନାଁ ମଧ୍ୟ ରଖିବେ। ସମାଜ ପାଇଁ କିଛି କାହାର ସାହାଯ୍ୟ ମଧ୍ୟ କରିବେ। ଶିକ୍ଷା କ୍ଷେତ୍ର ଆପଣଙ୍କର ବହୁତ ବଢ଼ିଆ ରହିଛି। ଖାଦ୍ୟ ପସନ୍ଦର ମିଳିବ ଆଜି, ଆପଣଙ୍କ ମନପସନ୍ଦ ଅନୁସାରେ ଯାହା ଚାହୁଁଥିଲେ ଆପଣଙ୍କୁ ମିଳିବ। ଦାମ୍ପତ୍ୟ ଜୀବନ ବହୁତ ବଢ଼ିଆ ରହିବ। ଆଜି କିଛି ପ୍ଲାନ୍ ମଧ୍ୟ କରିବେ, ଆସନ୍ତା କିଛି ମାସ ପାଇଁ ଏଇଠି ଯିବାର ଅଛି କିମ୍ବା ନୂଆ ବର୍ଷକୁ ଏଇଠି ଏ ଜାଗାରେ ଯାଇକିନା ପାର୍ଟି ଫଙ୍କସନ୍ ଏନ୍ଜୟମେଣ୍ଟ କରିବାର ଅଛି, ଏମିତି କିଛି ଗୋଟେ ବଡ଼ ପ୍ଲାନ୍ ମଧ୍ୟ ଆଜିଠାରୁ ହିଁ ଆପଣ କରିବାକୁ ଲାଗିବେ। ବହୁତ ବଢ଼ିଆ ରହିଛି। ଯାହା ଆପଣଙ୍କର ସ୍କିନ୍ ମାନେ ଫେସ୍ରେ କିଛି ପ୍ରଡ଼କ୍ଟ ୟୁଜ୍ କରିବା ଆଗରୁ ଟିକେ ଜାଗୃତ ହେଇ କରିବା ଉଚିତ। ଦାମ୍ପତ୍ୟ ଜୀବନ ମଧ୍ୟ ବହୁତ ବଢ଼ିଆ ରହିଛି। ଅପରାହ୍ନ ପରେ ଆପଣଙ୍କ ବିଜନେସ୍ ବେପାରରେ ଉନ୍ନତି ଦେଖିବାକୁ ପାଇବେ। ବହୁତ ସାରା ଟଙ୍କା ପଇସା ମଧ୍ୟ କମେଇବେ। ଗାଡ଼ି ବାହନ ମଧ୍ୟ ଆଜି ଧ୍ୟାନ ସେ ଚଲାନ୍ତୁ, ବହୁତ ବଢ଼ିଆ ରହିଛି। ଗାଡ଼ି ବାହନ କିଣିବାର ଯୋଗ ମଧ୍ୟ ରହିଛି।
ଲକ୍ଷ୍ମୀ ନାରାୟଣଙ୍କର ପୂଜା କରନ୍ତୁ, ଦିନଟି ବହୁତ ଶୁଭରେ କଟିବ। କୁମ୍ଭ ରାଶି, ସକାଳୁ ଉଠିବେ, ପୁରା ଉର୍ଜାବାନର ସହ ଉଠିବେ, ନିତ୍ୟ କାମରେ ବ୍ୟସ୍ତ ରହିବେ। ଆଜି ପୁରା ମାନେ ପୂଜା ପାଠରେ ମଧ୍ୟ ବ୍ୟସ୍ତ ରହିବେ। ସାଙ୍ଗସାଥି ସହ ସମ୍ପର୍କ ଆଜି ଆପଣଙ୍କର ବହୁତ ବଢ଼ିଆ ରହିବ। କିଛି ନୂଆ ଜିନିଷ କିଣିବେ ଘର ପାଇଁ ବା କିମ୍ବା ଡ୍ରେସ୍, ନିଜ ପାଇଁ ସୁନା ଗହଣା କିଛି ତ ଗୋଟେ କିଣିବେ। ମହଙ୍ଗା ଜିନିଷ ଆଜି କିଣିବେ, ଯେଉଁଟାକି ଆପଣଙ୍କର କିଛି ଟଙ୍କା ମଧ୍ୟ ଖର୍ଚ୍ଚ ମଧ୍ୟ ହେଇପାରେ। ନିଜ ପିଲାଙ୍କ ପାଇଁ ମଧ୍ୟ ଆପଣ ନିଜ ଫ୍ୟାମିଲି ମେମ୍ବର୍ସ ପାଇଁ ମଧ୍ୟ ଆଜି କିଣାକିଣି କରିବେ। ଟଙ୍କା ପଇସା ଖର୍ଚ୍ଚ ହେଲେ ମଧ୍ୟ ଆର୍ଥିକ ସ୍ଥିତି ଆପଣଙ୍କର ମଜବୁତ ରହିବ। ବିଜନେସ୍ ବେପାରରେ ଭଲ ରୋଜଗାର ଆଜି ଦେଖିବାକୁ ପାଇବେ। ପ୍ରେମ ସମ୍ପର୍କରେ କିଛି କଥାରେ ଆପଣ ଇମୋସନାଲ ମଧ୍ୟ ହେଇପାରନ୍ତି, ଆପଣଙ୍କ ଲଭମେଟଙ୍କର କିଛି ବି କଥାରେ, ଏବଂ ଆପଣଙ୍କର ପୁରୁଣା ପ୍ରେମ କଥା ମଧ୍ୟ ଆପଣଙ୍କୁ ମନେ ପଡ଼ିପାରେ, ଯେଉଁଟାକି ଆପଣ ସେଇ କଥାରେ ମଧ୍ୟ ଇମୋସନାଲ ହେଇପାରନ୍ତି। ଶିବଲିଙ୍ଗରେ ଅରଖ ଫୁଲ ଚଢ଼ାନ୍ତୁ, ଦିନଟି ବହୁତ ଶୁଭରେ କଟିବ। ମୀନରାଶି ବହୁତ ବଢ଼ିଆ ରହିଛି। ପୂଜା ପାଠରେ ଆପଣ ବ୍ୟସ୍ତ ରହିବେ। ଶରୀର ଟିକେ ଥକାପଣ ମଧ୍ୟ ରହିବ। ସ୍ୱାସ୍ଥ୍ୟରେ ଟିକେ ସମସ୍ୟା ମଧ୍ୟ ରହିଛି, ଯେମିତି ପାଦ ତଳେ ପେନ୍ ହେବା, ଯେଉଁ ଏଡ଼ି ଗୁଡ଼ାକ କହିନଥାଉ, ସେ ଏଡ଼ିଟା ପେନ୍ ହେବା, ଏମିତି ଟିକେ ସମସ୍ୟା ରହିଛି। ଅପରାହ୍ନ ପରେ ସ୍ୱାସ୍ଥ୍ୟରେ ପୁଣି ସୁଧାର ଆସିଯିବ। ଘର ପରିବାର ଲୋକଙ୍କ ସହ ସମ୍ପର୍କ ଆପଣଙ୍କର ବହୁତ ବଢ଼ିଆ ରହିବ। ଦାମ୍ପତ୍ୟ ଜୀବନରେ ମଧୁରତା ରହିବ। ଆଜି ମନ ମଧ୍ୟ ଆପଣଙ୍କର ବହୁତ ବଢ଼ିଆ ରହିବ। ଯାହା ସହିତ ବି କଥା ହେବେ, ସେମାନେ ଆପଣଙ୍କ କଥାରେ ହଁରେ ହଁ ମାରିବେ ଏବଂ ତା ସହ କିଛି ପ୍ରପର୍ଟି ଜନିତ ସମସ୍ୟାର ଅନ୍ତ ମଧ୍ୟ ହେବ, ଯେଉଁଟାକି ଆପଣ ବହୁତ ଦିନରୁ ଚାହୁଁଥିଲେ କିଣିବାକୁ, ଏଇଟା କିଣିବାର ଅଛି, ମୋତେ ଏହା କରିବାର ଅଛି, ଆଗକୁ ବଢ଼ିବାର ଅଛି। ଯେଉଁ ଷ୍ଟକ୍ ହେଇଯାଇଥିଲା ପ୍ରପର୍ଟି ଜନିତ ସମସ୍ୟା, ସେସବୁ ସମସ୍ୟାର ଅନ୍ତ ହେବ। ଆପଣଙ୍କୁ ଗୋଟେ ଭଲ ଖବର ମଧ୍ୟ ମିଳିବ। ତା ସହ ଆପଣ ଯଦି ବିଜନେସ୍ ବ୍ୟାପାର ଯଦି ବିଦେଶକୁ ଯିବାକୁ ଚାହୁଁଛନ୍ତି, ତ ନିଶ୍ଚୟ ଚେଷ୍ଟା କରନ୍ତୁ। ଆଜି ଦିନଟି ବହୁତ ଶୁଭ ରହିବ। ବିଷ୍ଣୁ ସହସ୍ରନାମ ପାଠ କରନ୍ତୁ ଫ୍ରେଣ୍ଡସ୍, ବହୁତ ବଢ଼ିଆ ରହିବ। ଧନ୍ୟବାଦ।